ଜଗନ୍ନାଥ ବନ୍ଧୁମାନେ, ଶୁଭ ସକାଳର ଶୁଭ ଅଭିନନ୍ଦନ। ମୁଁ ଆଜି ଆପଣମାନଙ୍କୁ କହିବି କି ଅପରପକ୍ଷ ବା ପିତୃପୁରୁଷ ପିତୃପକ୍ଷର କାଲି ହେଉଛି ଶେଷ ଦିନ ବା ମହାଳୟା ଶ୍ରାଦ୍ଧ। ଦେଖନ୍ତୁ ବନ୍ଧୁଗଣ, ଯେଉଁମାନେ ଶସ୍ତ୍ର ଆସ୍ତ୍ର ଆଘାତରେ ମରିଛନ୍ତି କିମ୍ବା ବିଭିନ୍ନ ପ୍ରକାର ଇଏର ଅସୁବିଧାରେ ମରିଛନ୍ତି, କିଏ ଫାଶୀ ଦେଇଛି, କିଏ ଅଧା ବର୍ଷରୁ ମରିଛି, କିମ୍ବା ପିତୃପୁରୁଷଙ୍କର ବିଭିନ୍ନ ପ୍ରକାର ସମସ୍ୟାରେ ମରିଛନ୍ତି, ତେଣୁ ସେମାନେ ରୋଗରେ କିଏ ମରିଛି, ଛୋଟବେଳୁ କିଏ ମରିଯାଇଛି, ସେମାନେ ତ ପିଣ୍ଡ ପାଉନାହାନ୍ତି। ତେଣୁ ସେମାନଙ୍କୁ ଶ୍ରାଦ୍ଧ ମହାଳୟା ପକ୍ଷରେ କାଲି ଦିଆଯାଏ। ତେଣୁ କାଲି ଯଦି ଆପଣ ଶ୍ରାଦ୍ଧ ନ କରିପାରୁଛନ୍ତି ଏବଂ ପୂର୍ଣ୍ଣିମା ପକ୍ଷ ପୂର୍ଣ୍ଣିମା ମଧ୍ୟ ମହାଳୟା ପକ୍ଷରେ ମହାଳୟା ଅମାବାସ୍ୟାରେ ଦିଆଯାଇଥାଏ। ତେଣୁ ଆପଣମାନେ କାଲି ଯଦି ଶ୍ରାଦ୍ଧ ନ କରିପାରୁଛନ୍ତି, ଘରେ ଯାହା ବି ରାନ୍ଧୁଛନ୍ତି ଭଲ ଟିକେ ରାନ୍ଧନ୍ତୁ, କାହିଁକିନା ପିତୃପୁରୁଷ ଆସିଛନ୍ତି, କାଲି ଫେରିଯିବେ। ଆଉ ପିତୃପୁରୁଷ ଅଶାନ୍ତି ହେଲେ ଆପଣଙ୍କ ବଂଶ ବଢ଼ିନଥାଏ, ବିଭିନ୍ନ ପ୍ରକାର ସମସ୍ୟା ଆସିଥାଏ। ଯେହେତୁ ଆମେ ପିତୃପୁରୁଷରୁ ଆମେ ମଧ୍ୟ ଆସିଛୁ, ତେଣୁ ଆମକୁ ମଧ୍ୟ ଏସବୁ କରିବାକୁ ପଡ଼ିଥାଏ। ସେମାନେ ବର୍ଷକେ ଥରେ ଆସନ୍ତି, ସେମାନେ କାଲି ବାହୁଡ଼ି ଯିବେ। ଏବଂ ମୋ ଦେବୀ ପକ୍ଷ ମଧ୍ୟ ରହିଛି। ଯଦି ଆପଣମାନେ କାଲି କିଛି ବି ଶ୍ରାଦ୍ଧ ନ କରିପାରୁଛନ୍ତି, ତାହେଲେ କମ୍ ସେ କମ୍ ଆପଣମାନେ ମନ୍ଦିର ଯାଇକରି ଗୋଟେ ବ୍ରାହ୍ମଣକୁ କିମ୍ବା କାହାକୁ ଗରିବକୁ ଦାନ କରନ୍ତୁ। ଖାଦ୍ୟର, ବିଶେଷତଃ ଖାଦ୍ୟର ଦାନ କରନ୍ତୁ, କାରଣ ପିତୃପୁରୁଷମାନେ ସକାଳୁ ଆସିକରି ପିତୃପକ୍ଷରେ ଆପଣଙ୍କ ଦୁଆର ମୁହଁରେ ଠିଆ ହେଇଥିବେ। ଆପଣମାନେ ତାଙ୍କୁ ତିଳ ତର୍ପଣ କରିପାରିବେ। କାଲି ବିଶେଷତଃ ତିଳ ତର୍ପଣ କରନ୍ତୁ, ଚାରୋଟି ଜିନିଷରେ ତର୍ପଣ କରନ୍ତୁ: ଜଳ ଆଉ ତିଳ ଏବଂ ଫୁଲ ଆଉ ଏବଂ କୁଶ। ଏଇଥିରେ ମଧ୍ୟ ତିଳ ତର୍ପଣ କରାଯାଏ। ଆପଣ ଦକ୍ଷିଣ ଦିଗକୁ ଅନେଇକରି ଆପଣଙ୍କର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତିନିଥର ଜଳଦାନ କରିବେ ଏବଂ ଜଳଦାନ କରିସାରିଲା ପରେ ସେମାନଙ୍କୁ ଭିତର ଘରେ କିଛି ରାନ୍ଧିକିରି ଦେବେ। ଏବଂ ଯଦି ଆପଣ ଶ୍ରାଦ୍ଧ ନ କରିପାରୁଛନ୍ତି, ତାହେଲେ ଆପଣ ଘରେ ଯାହା ବି ରାନ୍ଧିଥିବେ, ଭଲ ଶୁଦ୍ଧ ଶାକାହାର ଖାଦ୍ୟ ଆପଣ ବାରିଆଡ଼େ ଦେଇପାରିବେ। ଯଦି ପାରୁଛନ୍ତି, ଯଦି ପାରିବେ, ତାହେଲେ ଆପଣ ଯଦି ପୁରୀ ଯାଇପାରିବେ, ଅବଢ଼ା ଆଣିକି ଯଦି ଦେଇପାରିବେ, ସବୁଠାରୁ ବେଷ୍ଟ ଉପାୟ। ଯଦି ଏଇ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।